ଚ୍ୟାନେଲକୁ।
ମସ୍ତ।
ହ୍ୟାଲୋ ଗାଇଜ୍, ମୁଁ ଅଭି, ମୁଁ ଗାଁ ଝିଅ ପାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଧନ୍ୟବାଦ।
ହଉ, ଆମେ କୁଆଡ଼େ ଯାଉଛୁ, କଣ କରୁଛୁ ଟିକେ କହିଦେ। ଆଜି କୁଆଡ଼େ ଯାଉଛୁ, କଣ କରୁଛୁ?
ଆଜି ଆମେ ମୋଟା ଛୋଟିଆ ଛତୁ ମତୁ ଖାଇବାକୁ ଯାଉଛୁ।
ବର୍ତ୍ତମାନ ଆମେ ଆଜି ଯାଉଛୁ ଛତୁ ତୋଳିବାକୁ। ଛୋଟ ଛୋଟ ଛତୁ ଯୋଉଗୁଡ଼ା ସବୁ ଆମର ହୁଏ, ସବୁ ବାଲିରେ ହୁଏ। ଆଜି ଯାଉଛୁ ତୋଳିବାକୁ।
ଦେଖିପାରୁଥିବେ, ଇଏ ହଉଛି ବାଲି ଛତୁ। ଇଏ କେବଳ ବାଲିରେ ଫୁଟେ। ୟାକୁ ଆମେ ପିଲାବେଳେ ବହୁତ ତୋଳିଛୁ। ଆଜି କାହିଁ ଇଚ୍ଛା ହେଲା ପୁଣି ଆଉ ଆକୁ ତୋଳିବାକୁ
ଏବଂ ଖାଇବାକୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ବାଲି ଛତୁ ଉପାଡ଼ିବୁ। ଚାଲ ପଡ଼।
କେଡ଼ିକି କେଡ଼ିକି ହେଇଛି।
ଦେଖିଆ ସାଙ୍ଗମାନେ, ଦେଖନ୍ତୁ, ଏଇ ସେଇ ବାଲି ଛତୁ କେତେ ସୁନ୍ଦର ଲାଗୁଛି ଆଉ କେତେ କ୍ୟୁଟ୍ ଲାଗୁଛି। ବହୁତ ଛୋଟିଆ ଛୋଟିଆ ଲାଗୁଛି ବାଲି ଛତୁ ଗୁଡ଼ା।
ଆପଣ ମାନେ ଦେଖିପାରୁଥିବେ, ଆମ ପପୁ ଭାଇ ଛତୁ ତୋଳୁଛନ୍ତି। ବହୁତ ବୁଲି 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 କେତେ ଛତୁ ତୋଳୁଛନ୍ତି ଦେଖ।
ମୁଁ ଏତିକି ଥିଲା, ମୋ ପାଖରେ ଥିଲା।
Ready ready.
ଆଉ ଗୋଟେ ଅଛି ଏଠି, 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 ଏଠି ଗୋଟେ ପାଇଲ ତୋଳିକି।
ଇଏ ବୋଉଲୋ, ତ ଜୀବନ ନେଇଯାଉଛି।
ବାବୁ, ତମେ କିଛି କୁହ ଛତୁ ବିଷୟରେ।
ଯାଉ, ଏ ଛତୁର ଟେଷ୍ଟ ବହୁତ ଭଲ। ଆପଣମାନେ ଦେଖନ୍ତୁ, ସବୁ ଛତୁ ଖାଇଥିବେ, କିନ୍ତୁ ଏ ଛତୁ ଖାଇବେ ପ୍ରବଳ ଟେଷ୍ଟ। ଆକୁ ଟିକେ ରାଇ କରିଦେବେ, ଆହୁରି ଟେଷ୍ଟ।
ତ ମିଶନ ଛତୁରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଆମର ମିନୁ ମାଉସୀ। ମିନୁ ମାଉସୀ, ଟିକେ ହାଇ କରିଦିଅ।
ହାଏ। ତାକୁ ଭାଜିକି ପିଆଜ ଲଙ୍କା ରସୁଣ ଦେଇକି ଭାଜି ଖାଇବ, ପଖାଳ କଂସେ ପଖାଳ ଖାଇବ।
ଏଇ ଜାଗାରୁ ଯେହେତୁ ଛତୁ ମିଳିଲାନି, ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଛତୁ ଆଣିବାକୁ। ତ ଚାଲନ୍ତୁ ଯିବା, ଏବେ ଆମେ ଛତୁ ଆଣିବା। କୋଉଠି ତ ମିଳୁନି, ସମସ୍ତେ ନେଇଯାଇଛନ୍ତି, ଆମ ଲୋକ କିଛି ନାହିଁ। ଚାଲନ୍ତୁ ଦେଖିବା, ଖୋଜିବା କୋଉଠି ମିଳିବ କି ନାହିଁ। ଚାଲନ୍ତୁ ଦେଖିବା ଆଉ।
ଏ ମିଳିଗଲା, ମିଳିଗଲା ଛତୁ, ଛତୁ। ଏ ଗୁଡାଏ ଛତୁ ହେଇଛି।
କେତେ କେତେ?
ଇତି, ଆସ, ଇତି, ଇତି, ଇତି।
ବଜେଇବି ଆଜ୍ଞା। ଆରେ, ଏଇଟା ସେ ବେଡ୍ ପକେଇଛନ୍ତି ଏରା ଛତୁ, ସେ ଚାଷ କରୁଛନ୍ତି ଛତୁ ଗୁରା। ୟାକୁ ନେଲେ ମାନେ ଡାଇରେକ୍ଟ ପାହାର, ଭିଡ଼ିଓରେ ବି ଡାଇରେକ୍ଟ ପାହାର ହବ।
ଆମେ ଆସିକି ଆଉ ଗୋଟେ ମଠରେ ପହଞ୍ଚି ଯାଇଛୁ, ଆମର ନୀଳାସ ମଠରେ ପହଞ୍ଚି ଯାଇଛୁ। ଏଠି ଖୋଜାଖୋଜି କରିବା, ଦେଖିବା ମିଳୁଛି କି ନାହିଁ। ଏ ଛତୁଟା ବହୁତ ରେୟାର, ମିଳେନି। ସେଥିପାଇଁ ଆପଣମାନେ ତ ଯାଆନ୍ତି ମାର୍କେଟରୁ କିଣି ଆଣନ୍ତି, କିନ୍ତୁ ଏ ଛତୁ ଖୋଜିକି ଗୋଟେ ଥର ପାଆନ୍ତୁ, ଖାଇକି ମୋତେ କୁହନ୍ତୁ ଆସିକି ଏଇ ଭିଡ଼ିଓରେ ଡେସ୍କ୍ରିପସନ୍, ସରି, କମେଣ୍ଟରେ ଆସି କମେଣ୍ଟ କରିବେ କେମିତି ଲାଗିଲା।
ଅଣେ ଆମେ 1, 2, 3, 4, 5 ଜଣ ଅଛି। ସିଆଡ଼େ ଅଧିକ ଜଙ୍ଗଲିଆ ଅଛି, ସାଢ଼େ 3 ଜଣ ଯିବେ। ଏଇ ରାଉଣ୍ଡ ତକ 2 ଜଣ ଖୋଜିବେ। ହଁ, ଇଏ ଏଇଠି ସାଢ଼େ କେଜିଆ, ଏଇଠି ଖୋଜିବା। ସେମିତି ହେଲେ ଛତୁ ଶୀଘ୍ର ମିଳିଯିବ।
ମିଳିଯିବ ନା?
ହଁ, ଆଉ ଏକାଥରେ ଗୋଟିଏ ଜାଗାରେ ଖୋଜିଲେ କୋଉଟା ମିଳିବ?
ଏଠି ମିଶନ ଛତୁରେ ପପୁ ବାବୁ ଆମର ଲାଗିଛନ୍ତି।
କଣ?
ମିଳିଲା ଛତୁ କିଛି ପଟେ?
ଛତୁ ମୁଁ କହୁଛି।
ଆଉ?
ମୁଁ 10 ଟଙ୍କା କୁଆଡ଼େ ହଜିଗଲା ବେ।
ଆବେ ଶଳା, 10 ଟଙ୍କା ଖୋଜୁଛୁ?
ହଁ।
ତୁ କଣ ଏତେ ଛୋଟ ଲୋକ, 10 ଟଙ୍କା
ପାଇଗଲି, ପାଇଗଲି।
ଏଇଟା ଖାଇବାରେ ହିଁ ଲାଗିବନି।
ଆବେ, ଏଇଟା ବିଷ ଛତୁ।
ଏଇଟା ଖାଇବାରେ ହିଁ ଲାଗିବନି।
ଖାଇବାରେ ଝାଡା ହବ ଖାଇଲେ। ମାନେ ଇଏ ଗୋଟେ ଏଭଳିଆ ଛତୁଟେ ପାଇଲା ଯୋଉଟା କି ଖାଇବା ଉପଯୋଗୀ ନୁହଁ। ଏଇଟା ବିଷାକ୍ତ ଛତୁ, ଯୋଉଟା କାଠ ଛତୁ କୁହନ୍ତି। ଖାଇବୁ ମାନେ ଆଉ ଝାଡା ବାନ୍ତି ସବୁ ମରିବୁ। ଫଟୋ ଉଠୁନି, ଭିଡ଼ିଓ ହଉଛି। ତ ନେକ୍ସଟ ଜାଗାକୁ ଯିବା, ଆଉ ଗୋଟେ ଜାଗାକୁ ଯିବା, ଦେଖିବା କଣ ହଉଛି। ଆମେ ଏପର୍ଯ୍ୟନ୍ତ ହାର ମାନୁ। ମିଳିଲା ଅଭି, ଏଇଠି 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 ଅଛି, ଏଇଠି ଦେଖିଲୁ।
ଆରେ, ମୁଁ ଛତୁ ଗୋଟେ ପାଇଲି ଯେ, କିନ୍ତୁ ଏଇଟା ହବନି।
ଇଏ କୋଉ ଛତୁ କିରେ ବାବୁ?
ଚେପା ହେଇଯାଉଛି।
ଆଁ, ଇଏ କୋଉ ଛତୁ?
ଅଣ୍ଡା, ଅଣ୍ଡା, ଅଣ୍ଡା।
ଏଇଟା ହଉଛି ଅଣ୍ଡା ଛତୁ।
ଆଁ?
ଏଇଟା ହଉଛି ଅଣ୍ଡା ଛତୁ।
ଫଟେଇଲୁ?
ଭାଇମାନେ, ୟାକୁ ଯଦି ଖାଇବ ତାହେଲେ ଆ ଭିତରୁ ବାହାରିବ ରସ।
ଫଟେଇଲୁ। ଇ ମାଟି ବିରାଡ଼ି ସାପ ଛୁଆ ଅଣ୍ଡା ଦେଇଛି ବୋଧେ।
ଆରେ ହଁ, ମୁଁ ଶୁଙ୍ଘିଲି ବାଟେ ଅଣ୍ଡା ବାସ୍ନା ହେଲା, ଅଣ୍ଡାରେ ଫଟେଇଦେଲି।
ଛି, ପାଇଲେ ସେ କଣ ହଉଛି ପଚାରି?
ତାହେଲେ ତୋ ଦେହରେ ବୋଳିଦେଲି।
ମାଟି ବିରାଡ଼ି ସାପ ନା ଚୋପା ସାପ? ଏଟା ତ ସମ୍ପୂର୍ଣ୍ଣ ଚେରଟା ଅଛି, ଗଛ ତଳେ ଫଳିଛି।
ସିଏ ଗ୍ରାଜୁଏସନ କମ୍ପ୍ଲିଟ କରି ସିଏ ଦେଖୁନୁ କେମିତି ଚିଙ୍କିଲା। ଗ୍ରାଜୁଏସନ ନୁହେଁ, ଗ୍ରାଜୁଏସନ।
ଗ୍ରାଜୁଏସନ। ମୋ ପାଠ।
ଆସନ୍ତୁ ଦେଖାଇବି, ଆମ୍ବ ପ୍ଲେସ୍ ଭିତରେ ହେଇଛି ମାନେ ଛତୁ।
ହଁ, ବାଲ ଫୁଟିବନି?
ବାଲି ଛତୁ ଉଠିନି। ନା।
ଫୁଟିଲେ କୋଉଠି ଫୁଟେଇ?
ସିଏ ବଡ ଘଡଘଡିରେ ଯାଇ ଫୁଟିବ।
ଭାଇମାନେ, ଆଜି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଦଦେଇପୁର ବାଟ। ଏଇ ବାଟେ ଆମେ ଯିବୁ ଛତୁ ଖୋଜିବା ପାଇଁ। ଏଇ ବାଟେ ଯଦି ପାଇବ ଭଲ କଥା, ନାହିଁ ତ ନାହିଁ ଆଉ।
କୋଉ ଗାଁ ଏଇଟା?
ଦଦେଇପୁର।
ହଉ ଚାଲ। ଆରେ ସାଧବୁ।
ଭାଇ, କୁଆଡ଼େ ଯିବୁ? କୁଆଡ଼େ?
ଚଢିବା ଚଢି।
ତା ପୋକଟି ପୁରିଲି ଅନା। ଆ କାମୁଡ଼ିବ ନା, କିଛି ହବନି, ସେ ରହିବ ରହିବ, ସେ ତାକୁ ରଖ ବାଗେଇକି। ଦେଖନ୍ତୁ, ମୁଁ ଗୋଟେ ସାଧବ ବୋହୂ ଧରି ଆଣିଛି। କମ୍ପେୟାର କରିବା, ରହ, କମ୍ପେୟାର କରିବା, ରହ ରହ ଟିକେ, କମ୍ପେୟାର କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସେ।
ବଡ ସାଧବ ସେଇଟା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସାଧବ ରବେ, ସାଧବ ବୋହୂ। ଇଏ ବୋହୂ ଲୋ, ଖାଲି ସଲ ସଲ ଲାଗୁଛି। ରହ ଟିକେ। ଫୋପାଡ଼ିବ ମାନେ ଖାଇପାର, ଫୋପାଡ଼ିବ ମାନେ ଖାଇପାର।
ମୁଁ ଦେଇଛି, ମତେ ଦେ।
ଆଙ୍କ ନାଁ କ'ଣ ପାଇଁ ସାଧବ ବୋହୂ, ବର୍ତ୍ତମାନ ମୁଁ ମିନୁ କହିବ, କହ।
ଯେହେତୁ ଆଙ୍କ ଦେହ ନାଲି, ଆଉ କଣ ସେଇଟା କି କପଡ଼ା ଭଳିଆ ଲାଗେ।
ଆପଣ ମାନେ କମେଣ୍ଟ କରନ୍ତୁ କଣ ପାଇଁ ନାଲି, ଏ କଣ ପାଇଁ ସାଧବ ଆନା।
ହଁ, ଆପଣ ମାନେ କମେଣ୍ଟ କରନ୍ତୁ, କପି କରିଦେବି।
ଆମେ ଆସିକି ଏବେ ବାଲି ପଡିଆ ପାଖରେ ପହଞ୍ଚି ଗଲୁ। ଦେଖନ୍ତୁ, ଏଇଟା ହଉଛି ବାଲି ପଡିଆ।
ମୋ କହିବା କଥା, ଏକା ଥରକରେ ସେ ପାହାଡ଼ ଉପରେ କିଏ ଚଢ଼ି ପାରିବ?
ହାତ ବିନା ହାତରେ।
ହଁ, ତୁମେ ହାତ ଲଗା, ଗୋଡ଼ ଲଗା, ଆଣ୍ଠେଇ ପେଟେଇ ଚଢ଼, କିନ୍ତୁ ଥରକରେ ଚଢ଼ିବ, ପୁରା ଓହ୍ଲେଇକି ଆସିବ। ନହେଲେ ଓହ୍ଲା ନ ଓହ୍ଲା, ଚଢ଼ିବ, ଗୋଟାଏ ଥରକେ ଚଢ଼ିବାକୁ ପଡ଼ିବ। ଏଇ ଯା ଯା, ସେ ପାହାଡ଼କୁ ଚଢ଼ ଚଢ଼, ଦେଖା ଚଢ଼। ଏ ପପୁ ଗଲା, ଉଠି ଯା ରେ। ଦେ, ready, yes, 1 2 3, let's go. ଆରେ ଅନା ବା।
ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିନଥିବ। ଯଦି ବି ଟିକେ ବି ଭଲ ଲାଗେନି ତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଥିଲୁ ବାଲି ଛତୁ ପାଇଁ, ଆଉ ଏଠି ଆମେ ବହୁତ ଭାଇମାନେ ବି ଯାଉଛନ୍ତି ବାଲି ଛତୁ ପାଇଁ, ଦେଖିପାରୁଥିବେ କ୍ୟାମେରାରେ। ଜାମୁକୋଳି ଖାଇବାକୁ ତ ଭାଇମାନେ ଜାମୁକୋଳି ଖାଇବାକୁ ଆସିଛନ୍ତି, କାହିଁକିନା ସିଜିନଟା ସେଇଭଳିଆ ଚାଲିଛି। ବାଲି କ'ଣ ସେଟା, ଜାମୁକୋଳି ଖାଇବାକୁ ଆସିଛନ୍ତି। ବହୁତ ପରିଶ୍ରମ କଲା ପରେ ବି ଆମକୁ ଏପର୍ଯ୍ୟନ୍ତ ଛତୁ ମିଳିପାରିଲାନି। ଆଉ ଗୁରେ ଆଣ୍ଠେଇ ପେଟେଇ ଗୁରେ ପରିଶ୍ରମ ସରିଗଲା, କିନ୍ତୁ ଛତୁ ମିଳିଲାନି। ହଁ ନା କ'ଣ ସେୟା ନା ନାଇଁ? ତ ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନୂଆ ଏକ ବ୍ଲଗରେ। ଟାଟା, ଧନ୍ୟବାଦ।
ଅଣ୍ଡା, ଅଣ୍ଡା, ଅଣ୍ଡା।
ଅଣ୍ଡା କାଇଁ? କୋଉ ଅଣ୍ଡା?
ସେଇ ଅଣ୍ଡା।
ଦେଶୀ ଅଣ୍ଡା, ଦେଶୀ ଅଣ୍ଡା। କୁକୁର ଗୁଡ଼ା ଅଣ୍ଡା କହୁଛି। ଆରେ, ଗୋଟେ ମଣିଷଟି। ଆରେ, ଇଏ ବି ପ୍ରକୃତ, ଇଏ ବି ଗୁହ ନୁହଁ, ଇଏ ଅଣ୍ଡା ବାଗିଆ ଦେଖା ବି ଯାଉଛି।
ଭାଇ କହୁଛନ୍ତି।
କ'ଣ କରିବି?